ਫੜ ਨਾ ਕੋਈ ਸਕੇ ਮੈਨੂੰ ਦੁਨੀਆ ਦਾ ਜਾਲ, ਜਦੋਂ ਤੱਕ ਖੜੇ ਬੇਬੇ ਬਾਪੂ ਮੇਰੇ ਨਾਲ। ਬੰਦਾ ਜ਼ਿੰਦਗੀ ਦੇ ਵਿੱਚ ਸਭ ਕੁਝ ਹੀ ਗਵਾਵੇ, ਪਰ ਇੱਕੋ ਇੱਕ ਮਾਂ ਉਹਦਾ ਦਿਲ ਨਾ ਦੁਖਾਵੇ। ਮੈਂ ਚਾਹੁੰਨਾ ਹਰ ਜਨਮ ਤੂੰ ਹੋਵੇਂ ਮੇਰੀ ਮਾਂ, ਇਸ ਗੱਲ ਤੋਂ ਨਾ ਕਰ ਦਵੀਂ ਮੈਨੂੰ ਕਿਤੇ ਨਾ। ਮੈਨੂੰ ਪਤਾ ਮੈਂ ਵੀ ਤੈਨੂੰ ਬੜਾ ਤੰਗ ਕਰਦਾ, ਪਰ ਛੱਡ ਕੋਈ ਨਾ, ਚੱਲ ਪੁੱਤ ਤੇਰਾ ਹਾਂ। ਮੈਨੂੰ ਲੱਗਦਾ ਆ ਚੰਗਾ ਜਦੋਂ ਕੱਢਦੀ ਐ ਗਾਲਾਂ।
ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ଭାଇମାନେ, ବେସିକାଲି ଆଜିକାର ବ୍ଲଗ୍ଟା ଭାଇ ମୋର ଷ୍ଟାର୍ଟ ହେଉଛି କେଉଁଠୁ ନା କେଉଁଝର ଷ୍ଟାର୍ଟ ହେଉଛି। ଯେମିତି ଦେଖିପାରୁଥିବେ, ମୁଁ ରେଲୱେ ଷ୍ଟେସନରେ ଅଛି, ମାନେ ଏବେ ପଛପଟେ ଅଛି କ'ଣ ଏଠି ଭାଇ ଟ୍ରେନ୍ଟା ଲାଗିଛି। ମୁଁ ଜଷ୍ଟ ସାଇଡ଼୍କୁ ଆସିକି ଭାଇ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। Because ଭାଇ, ଆପଣମାନେ ଭାବୁଥିବେ ଫଟପାଟ ମୁଁ ମାମୁଁ ଘରେ ଥିଲି, କେତେବେଳେ ଆସିକି ମୁଁ ଏଠି ପହଞ୍ଚିଗଲି, ଦେନ୍ କେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, କ'ଣ ହେଉଛି କାହାର କିଛି ବୁଝି ଆସୁନଥିବ। ଏମିତି ତ ଭାଇ ଥମ୍ବନେଲ୍ରେ ଦେଖି ଜାଣିସାରିଥିବେ ମାନେ ଆଜି ଆମେ କୁଆଡ଼େ ଯାଉଛୁ। ଭାଇ, ଆମେ ଯାଉଛୁ ଆଜି କଟକ। କ'ଣ ବି ଯାଉଛୁ, କ'ଣ ଯାଉଛୁ, ସେଇଟା ଭାଇ ରାତି ପାର୍ଟରେ କଥା ହେବା। ତ ଏଇନା ହେଉଛି ଭାଇ ଆଉ ଟିକେ ପରେ ଟ୍ରେନ୍ ଛାଡ଼ିଯିବ, ତ ଫଟପାଟ ଯିବା ଭାଇ, ଟ୍ରେନ୍ରେ ବସିବା, ଦେନ୍ ଆପଣଙ୍କ ସହ ଦେଖାଉଛି, ଠିକ୍ ଅଛି।
ନମ୍ବର ବି ମୋତେ ଦେଲେ ହେଲେ ଆପଣ ଫୋନ୍ ନମ୍ବର ରଖିଥାନ୍ତୁ, ଆପଣ ସିନିୟର ସିଟିଜେନ୍, ଯଦି ଇନ୍ କେସ୍ କୌଣସି ପ୍ରକାର ଅସୁବିଧା ସୁବିଧା ହେଲା।
ଭିଡ଼ ଅଲଗା ପ୍ରକାର ଭାଇ।
ए उठाले रे देवा, उठाले रे बाबा।
ਤੂੰ ਚਾਹੁੰਦੀ ਸੀ ਪੜਾਉਣਾ ਪਰ ਪੜਿਆ ਮੈਂ ਨਾ, ਦੁਆਵਾਂ ਤੇਰੀਆਂ ਨਾਲ ਚਮਕਾਤਾ ਤੇਰਾ ਨਾਂ। ਹਰ ਕਦਮ ਕਦਮ ਮੇਰੇ ਨਾਲ ਸੀ ਤੂੰ ਖੜੀ, ਮੇਰੇ ਲਈ ਤੂੰ ਦੱਸ ਕਿੱਥੇ ਕਿੱਥੇ ਨਹੀਂ ਸੀ ਲੜੀ। ਜਿਹੜੀ ਜਗ੍ਹਾ ਕਵੇਂ ਉਹੀ ਜਿੱਤ ਲਵਾਂ ਤੇਰੇ ਨਾਲ। ਤੇਰੇ ਨਾਲ ਦਿਲੋਂ ਮੇਰਾ ਪਿਆਰ ਮੇਰੀ ਮਾਂ, ਤੇਰੇ ਨਾਲ ਦਿਲੋਂ ਮੇਰਾ ਪਿਆਰ ਮੇਰੀ ਮਾਂ, ਤੇਰੇ ਨਾਲ ਦਿਲੋਂ ਮੇਰਾ ਪਿਆਰ ਮੇਰੀ ਮਾਂ। ਫੜ ਨਾ ਕੋਈ ਸਕੇ ਮੈਨੂੰ ਦੁਨੀਆ ਦਾ ਜਾਲ, ਜਦੋਂ ਤੱਕ ਖੜੇ ਬੇਬੇ ਬਾਪੂ ਮੇਰੇ ਨਾਲ। ਫੜ ਨਾ ਕੋਈ ਸਕੇ ਮੈਨੂੰ ਦੁਨੀਆ ਦਾ ਜਾਲ, ਜਦੋਂ ਤੱਕ ਖੜੇ ਬੇਬੇ ਬਾਪੂ ਮੇਰੇ ਨਾਲ।
But
बाबू, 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 आपने खाना खाया? मुझसे प्यार करती है या नहीं करती है? बाबू, आप क्लियर कर लो यार। नहीं नहीं, आप क्लियर कर लो, बहुत हो गया यार।
ଭାଇମାନେ, ଫାଇନାଲ୍ ତ ପହଞ୍ଚିଗଲେ କଟକରେ, ବଟ୍ ଏଠି ଆସିକି ଭାଇ କଣ୍ଡିସନ୍ ଟିକେ କିଛି ବହୁତ ଖରାପ ହେଲା। ମାନେ ଖରା ଅଲଗା ପ୍ରକାର ହେଉଛି, ଖରା କମ୍ ଅଛି କ'ଣ, 2-3 ଦିନ ତଳେ ବର୍ଷା ହେଇଛି ଭାଇ ହେଲା, ବଟ୍ ଗରମ ଅଲଗା ପ୍ରକାର। ତ ଆମେ ଫଟପାଟ ଆଗେ ଷ୍ଟେସନରୁ ବାହାରି ଯିବା, ଦେନ୍ ଭାଇମାନେ ଦେଖାଉଛି। କ'ଣ ପାଇଁ ନା ଷ୍ଟେସନ୍ ଭିତରେ ବେଶୀ ସମୟ ରହିବନି ଭାଇ, ଅଲଗା ପ୍ରକାର ଗରମ ଅଛି ନା। ତ ବାହାରକୁ ବାହାରିବା, ଦେନ୍ ଦେଖାଉଛି, ଠିକ୍ ଅଛି। ମୋ ଅବସ୍ଥା ବି ଦେଖିବା ତ ପୁରା ଖରାପ। ଭାଇମାନେ, ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ। ମାନେ ଫାଇନାଲି କ'ଣ, ବାହାରକୁ ଆସିଲୁଣି ହେଲା। ସୋ ଭାଇ, କାମ କିଛି ଅଲଗା ଅଛି, ସେଇଟା ଭାଇ ଆଗକୁ ଆପଣ ଜାଣିପାରିବେ। ମୁଁ ଯେମିତି କହୁଥିଲି ଭାଇ, ମୋର କିଛି ପ୍ରୋଜେକ୍ଟ ଷ୍ଟାର୍ଟ କରୁଛି, ମାନେ କିଛି ଗୋଟେ ବିଗ୍ ପ୍ରୋଜେକ୍ଟ ମୋ ଲାଇଫ୍ର, ତ ସେ ରିଲେଟେଡ଼ ହିଁ କିଛି କାମରେ ମୁଁ ଆସିଛି। ବଟ୍ କ'ଣ କ'ଣ ନାହିଁ ସେଇଟା ଭାଇ ଆଗକୁ ଜାଣିବେ। ଆଉ ଥମ୍ବନେଲ୍ରୁ ଏତିକି ତ ଜାଣିସାରିଥିବେ ନା ନାଇଁ ମୁଁ କେଉଁଠିକି ଆସିଛି, କେମିତି ଆସିଲି ହେଲା। ଆଉ ଭାଇ, ଆଜି ଟ୍ରେନ୍ ଭାଇ ଗୋଟେ ଅଲଗା ପ୍ରକାର, ମାନେ କ'ଣ ହିଁ ଆଉ କହିବି, ଗୋଟେ ଜାଗାରେ ଜଣେ ସ୍ତ୍ରୀ ଲୋକ ନା ଭାଇ ତିନି ଥର କେତେ ଝଗଡ଼ା କଲା ହେଲା।
ତ ଏଇନା ଭାଇମାନେ ଦେଖିପାରୁଥିବେ, ଟାଇମ୍ ହେଇଯାଇଛି 10ଟା 47। ତ ଏଇଠି ଟିକେ ହାଲକା ପତ୍ର କ'ଣ ଗୋଟେ ଜଳଖିଆ କରିଦେବା, ଦେନ୍ ବାହାରିବା, ଠିକ୍ ଅଛି। ଏବେ ସକାଳୁ ପୁରା ଆସିଲୁଣି ନା, ତ କିଛି ହାଲକା ଫୁଲକା ନାସ୍ତା ଫାସ୍ତା କରାହେଇନି, କିଛି ନାହିଁ। ଏଇଠି ଭାଇ ହାଲକା ଫୁଲକା ଜଳଖିଆ ପତ୍ର କରିଦେବା, ଦେନ୍ ବାହାରିବା। ତ ଭାଇମାନେ, ଆମେ ନା ହାଲକା ଫୁଲକା ନାସ୍ତା ଫାସ୍ତା କରିକି ବାହାରି ଗଲୁ। ମୋ କଣ୍ଡିସନ୍ ଦେଖି ତ ଜାଣିପାରୁଥିବେ ମୋ ହାଲତ କିଛି ଠିକ୍ ନାହିଁ। ଭାଇ, କି ଗରମ ହେଉଛି ଏଠି, ମାନେ ଅବସ୍ଥା ଖରାପ ସାଙ୍ଗକୁ ଭାଇ ହୁଲିଆ ବି ଖରାପ ହେଇଗଲାଣି ଏଠି, ହେଲା। ସୋ ଏଇନା ଭାଇ ଆମେ ଅଛୁ ଷ୍ଟେସନ ବଜାରରେ। ମାନେ ଏଠି ମୁଁ ଭାଇ ଏଇନା ଗୋଟେ ରାପିଡ଼ ବୁକ୍ କରିବା, କ'ଣ ଏଠୁ ଟିକେ ଦୂରିଆ ଅଛି ନା, ଫଟଫଟ ଗୋଟେ ରାପିଡ଼ ବୁକ୍ କରିବା, ଦେନ୍ ଯିବା, ଠିକ୍ ଅଛି। ମୁଁ ଆଉ ବାପା ଅଛୁ, ତ ସେ ପାଇଁ ନିହାତି ଭାଇ ଗୋଟେ ଯେଉଁଟା 2 ଜଣ ଯାଇପାରୁଥିବ ସେଇଭଳିଆ ଗୋଟେ ରାପିଡ଼ ବୁକ୍ କରିବା, ଦେନ୍ ଯିବା। ଏତିକି ଦୂରିଆ ଭାଇ ଆମର ଚାଲିକି ଯିବା ପ୍ଲାନ୍ ଥିଲା, ବଟ୍ ଏତିକି ଖରାରେ ମୋତେ ଲାଗୁନି ଆମେ ଚାଲିକି ଯାଇପାରିବୁ ବୋଲି। ତ ସେଇପାଇଁ ଚାଲନ୍ତୁ, ମୁଁ ଫଟଫଟ ଗୋଟେ ରାପିଡ଼ ବୁକ୍ କରେ, ବସିବା, ଯାଇକି ଆପଣଙ୍କ ସହ ଦେଖା ହେଉଛି। ତ ଭାଇମାନେ, ଏଇନା ଆମେ ଫାଇନାଲି କ୍ୟାବ୍ ଫ୍ୟାବ୍ ବୁକ୍ କରିକି ଦେନ୍ ବାହାରି ସାରିଲୁଣି ଆମ ଡେଷ୍ଟିନେସନ୍କୁ। ଏଇଠି ଦେଖିପାରୁଥିବେ 25 ପଏଣ୍ଟ କେତେ କିଲୋମିଟର ଦେଖାଉଛି, 4 କିଲୋମିଟର। ଭାଇ, ଏଠିକାର ଖରା ଯେମିତି ମୁଁ ରାସ୍ତାରେ ଆସିଥିଲି ଭାଇ ଦେଖିଥିବ ଭାଇ, ଯଦି ଏଠି ଆମେ ନା ଚାଲି ଚାଲି ଯାଇଥାନ୍ତୁ ନା, ଅଧା ରାସ୍ତାରେ ଗଲାକୁ ଆମ ତନ୍ଦୁରୀ ସାଥାନ୍ତାନି। ମାନେ କେଉଁଝର ସାଇଡ଼ରୁ ଯଦି କେହି ଲୋକ ଆସୁଛ ନା, ପ୍ରିପେୟାର ହେଇକି ଆସିବ ଖରା ପାଇଁ, ନହେଲେ ଆମ ଭଳିଆ ଏଠି ସିଝୁଥିବ। ମାନେ ବାପାଙ୍କ ହାଲତ ଦେଖ, ମୋ ହାଲତ ଦେଖ।
ଖରା କୁହନି।
ତ ଏଠି ନା ଭାଇ ଆମ ରାଇଡ୍ ଷ୍ଟାର୍ଟ ହେଇସାରିଲାଣି। ସବୁ ଯେମିତି କହୁଥିଲି ଭାଇ, ଟ୍ରେନ୍ ଭିତରେ ଯାହା ଯାହା ହେଲା ତ ସେଇଟା ତ ଆପଣମାନେ ଦେଖିଥିବେ, ଝଗଡ଼ା ହେଲା, ଇଏ ହେଲା। ମୁଁ ଗୋଟେ ଜିନିଷ ହସ ଲାଗିଲା, ସିଏ ଯିଏ ବି ତା ସିଟ୍ ପାଖକୁ ଆସନ୍ତି ଭାଇ, ସମସ୍ତଙ୍କ ସାଙ୍ଗରେ ସେ ଝଗଡ଼ା ଲାଗୁଛି, ହେଲା। ତ ସେଟା କରିବାଟା ଠିକ୍ ନାହିଁ ଭାଇ, ଯେହେତୁ ସେଟା ଭାଇ ଜେନେରାଲ ସମସ୍ତଙ୍କ ପାଇଁ ସେ ଟ୍ରେନ୍ଟା ଭାଇ, ତୁମେ ଏକଲା ତୁମର ମାନେ ରିଜର୍ଭ କଲା ବେଳେ କହିଲେ ହେବନି, ହଁ କି ନାହିଁ? ଆମେ ପୁଣି ଯେଉଁଠି ବସିଥିଲୁ ଭାଇ, ସେଠି ପୁଣି ଗୋଟେ ବେଞ୍ଚରେ ତିନି ଜଣ ବସିଥିଲୁ ନା, ଆମେ ବି ତ ଚାହିଁପାରିଥିଲେ ଦୁଇ ଜଣ ବସିଥାନ୍ତୁ, ବଟ୍ ନାଇଁ ଇନା ଯେହେତୁ ଆମେ ବି ଭାଇ କିଛି କହିପାରିବୁନି, କହିଲେ ଆମେ କହିଲେ କହିବେ ପୁଣି ତୁମେ କମେ କହିଲ, ଇଏ ସେ ନା। ଲେଡ଼ିଜ୍, ସେଇ ସତ କଥା ଭାଇ, ଲେଡ଼ିଜ୍ ଆମେ କହିଲେ ଆମ ସାଙ୍ଗରେ ପୁଣି ହେବ, ତୁମେ କମେ କହୁଥିଲ। हम लड़के हैं जनाब, हमारे साथ ऐसा ही होता है। ତ ଆମକୁ ଟିକେ କଟକର ପାଣିପାଗ କିଛି ଏଇଭଳିଆ ସୁଟ୍ କଲାନି, ମିନ୍ସ କ'ଣ କହିବି, କ'ଣ ଆଉ କହିବି, ବରଫଟାକୁ ବାହାରକୁ କାଢ଼ିଦେଲେ ଯେମିତି ଲାଗେ ସେଇଭଳିଆ ଲାଗିଲା ଆମକୁ। ଆଉ କ'ଣ ଭାଇ, କେଉଁଝର ସାଇଡ଼୍ରେ ତ ଅଲଗା ପ୍ରକାର ଭାଇ, ପୁରା ବର୍ଷା ବର୍ଷା ହେଇକି ପୁରା ଥଣ୍ଡା ଅଛି। ବଟ୍ ଏ ସାଇଡ଼୍ରେ ମୁଁ ଥିଲି ଯେତେବେଳେ, ଆଗରୁ ଯେତେବେଳେ ଥିଲି ଭାଇ, ସେତେବେଳେ ବି ଏତେ ଖରା ନଥିଲା, ହାଲକା ଫୁଲକା ଖରା ଥିଲା, ବଟ୍ ଏତେ ନଥିଲା। ଆମେ ବୁଲି ଟୁଲିକି ଆଉ ଥରେ ସେଇ କେଉଁଠି କୁହନ୍ତି ନା ଷ୍ଟେସନ ପାଖକୁ ଆସିଛୁ। ସୋ ଚାଲନ୍ତୁ, ଏଠି ଭାଇ ଟାଇମ୍ ୱେଷ୍ଟ କରିବାନି, ଫଟୋ ଫଟୋ ବାହାରିବା। ଆଗରେ କେଉଁଠି ଭାଇ ଟିକେ ହାଲକା ଭଲ ଭ୍ୟୁ ଫ୍ୟୁ ପାଇଲେ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି ଭାଇ। ମାନେ ଏଇନା ହାଲତ ଟିକେ ଖରାପ ଅଛି, ଟିକେ ହାଲତଟା ଷ୍ଟେବୁଲ୍ ଏତେ ଟାଇମ୍ ଲାଗିବ ନା ନାହିଁ, ତ ବସି ସାରେ, ଟିକେ କଣ୍ଡିସନ୍ ଠିକ୍ ହେଇଯାଉ, ଦେନ୍ ଆପଣଙ୍କ ସହ ଦେଖା ହେଉଛି। ସୋ ଭାଇମାନେ, ତେବେ ଯେମିତି ଆମେ କଟକରେ ଓହ୍ଲେଇଥିଲୁ ଟ୍ରେନ୍ରୁ, ଦେନ୍ ଭାଇ ଆମର କଟକରେ ହିଁ କାମ ଥିଲା, ବଟ୍ ପ୍ଲାନ୍ କିଛି ଚେଞ୍ଜ ହେଲା। ଏଇନା ଭାଇ ଆମେ ଦେଖିପାରୁଥିବେ ଭୁବନେଶ୍ୱର ଯାଉଛୁ, ହେଲା। ମିନ୍ସ ଏଇଟା ହେଉଛି ଭାଇ ଭୁବନେଶ୍ୱରର ଲୋକେସନଟା। ଭାଇ ଆମେ କଟକରୁ ଭୁବନେଶ୍ୱର ବାହାରି ସାରିଲୁଣି। ଭୁବନେଶ୍ୱର ଜାଗାଟା ବି ଭାଇ ସେଠି ପହଞ୍ଚିକି ଆପଣଙ୍କୁ ଡିଟେଲ୍ କରିଦେବି, ବଟ୍ ଭାଇ ଏଇନା ଏତିକି ଜାଣିଥାନ୍ତୁ ଆମେ ଯାଉଛୁ ଭାଇ ଭୁବନେଶ୍ୱର। କ'ଣ ନା କଟକରେ ଟିକେ ଯେଉଁ ଜିନିଷଟା ଦରକାର ଥିଲା ସେଇଟା ଭାଇ ଆଭେଲେବୁଲ୍ ନାହିଁ, ତ ତାଙ୍କରି ସପ୍ ଅଛି ଭାଇ ଭୁବନେଶ୍ୱରରେ। ତ ଚାଲନ୍ତୁ ଫଟଫଟ ଯିବା ଭୁବନେଶ୍ୱର। ଦେନ୍ ଭାଇ ମୁଁ ଯାଇକି ପ୍ରପର୍ ଲୋକେସନ୍ କହୁଛି, ଯାହାକୁ ବି ସେ ଜିନିଷ ଦରକାର ଥିବ ସେମାନେ ଆସିକି ସେଠୁ ନେଇ ବି ପାରନ୍ତି। ବଟ୍ ଇନା ଟିକେ ଆରାମରେ ବସିକି ଯାଉଛୁ, ଯାହା ବି କୁହ। ଟ୍ରେନ୍ ଭିତରେ ଭାଇ ଏମିତିରେ ବି ଲୋକ ଯେତିକି ଗହଳି ହେଇଥିବ ଦେଖିପାରୁଥିବେ। ମୁଁ ସେବେ ବ୍ଲଗ୍ ବି କରିପାରିଲିନି ଆଜି ଟ୍ରେନ୍ ଭିତରେ, ମାନେ ଅଲଗା ପ୍ରକାର। ଯଦି ମୁଁ କ୍ୟାମେରାଟା ଉଠାଉଛି, କିଏ ଗୋଟେ ଆସିକି ପିଟି ହେଉଛି, ଆଉ ଥରେ ଉଠାଉଛି, ଆଉ ଗୋଟେ କିଏ ଗୋଟେ ଆସିକି ପିଟି ହେଉଛି, କ'ଣ ହିଁ ଆଉ କହିବି। ତ ସେ ଭାଇ ଆଜି ଟ୍ରେନ୍ ଭିତରେ ଫାଷ୍ଟ ଅଫ୍ ଅଲ୍ ବ୍ଲଗ୍ ହେଇପାରିଲାନି। ଦେନ୍ ଭାଇ ଏଇନା ଯେହେତୁ ମୁଁ କାରରେ ଟିକେ ବସିଲି ଭାଇ, ଆରାମସେ ଟିକେ ଦେଖିପାରୁଥିବେ ବ୍ଲଗ୍ କରି ହେଉଛି। ଆଉ ଏଇନା ଗରମ ଫରମ ବି ନାହିଁ, ଆରାମ ଟିକେ ଲାଗୁଛି ଭାଇ। ହାଲକା ଫୁଲକା ଯିବା, ହାଲକା ଫୁଲକା କ'ଣ ଆଗେ ମାଡ଼ିକି ପୁରା ଯିବା। ଦେନ୍ ଭାଇ ଆପଣଙ୍କ ପାଖରେ ସେଠି ଯାଇକି ଦେଖାହେଉଛି। ତ କ'ଣ ସବୁ ଅଛି କ'ଣ ନାହିଁ ଭାଇ, ସେଟା ସେଠି ପହଞ୍ଚିକି ଆପଣଙ୍କ ସହ ଦେଖାହେଉଛି, ଠିକ୍ ଅଛି। ସୋ ଭାଇମାନେ, ଏଇନା ଆମେ ରାସ୍ତାରେ ଯାଉଥିଲୁ ଭାଇ, ଏମିତିରେ ବି ତ ଭାଇ ବହୁତ ଟ୍ରାଫିକ୍ ହେଇଛି। ସେତେବେଳେ ଆମେ ଭାଇ 200-300 ମିଟର ଯାଇଥିଲୁ। ସେ ଟାଇମ୍ରେ ଭାଇ ମୁଁ ଏଠି ଗୋଟେ ପାଇଲି ଭାଇ ସମ୍ରାଟ ଟକିସ୍ ଭାଇ, କଟକର ବହୁତ ପୁରୁଣା ଗୋଟେ ସିନେମା ହଲ୍ଟା। ମାନେ ଏଇନା ବି ଦେଖିପାରୁଥିବେ ତା କଣ୍ଡିସନ୍, ମାନେ ଏମିତିରେ ବି ଭଙ୍ଗା ତୁଟା ହେଇକି ପଡ଼ିଛି, ହେଲେ ବି ଭାଇ ତା ଭିତରେ ଫିଲ୍ମ ଲାଗିଛି। କିଏ ଫିଲ୍ମ ଲାଗିଛି? ଗୁଡୁ ଗ୍ୟାଙ୍ଗଷ୍ଟର ନା ଗୁଟୁ ଗ୍ୟାଙ୍ଗଷ୍ଟର, ଗୁଡୁ ଗ୍ୟାଙ୍ଗଷ୍ଟର ଭାଇ ଫିଲ୍ମ ବି ଗୋଟେ ଗୋଟେ ଏଇନା ବାହାରିଛି ଭାଇ, ରାଣ୍ଡମ୍ ରାଣ୍ଡମ୍ ହେଲା। ତ ଯେହେତୁ ଭାଇ ଆଗେ ଦେଖିପାରୁଥିବେ ପୁରା ଟ୍ରାଫିକ୍ ଜାମ୍ ଅଛି, ତ ଏବେ ଆମକୁ ଟିକେ ସ୍ଲୋ ସ୍ଲୋ ଯାଇତେ ପଡ଼ୁଛି। ସ୍ଲୋ କ'ଣ ଭାଇ, ଟ୍ରାଫିକ୍ ଛାଡ଼ିଲେ ସିନା ଯିବୁ, ନହେଲେ ତାଙ୍କ ଗାଡ଼ି ଉପରେ ଗାଡ଼ି ଚଢ଼େଇକି ଯିବୁ କି ନାଇଁ ନା। ତ ଦେଖିବା କେତେ ସମୟରେ ପହଞ୍ଚି ପାରିବା। ଏଇନା ତ ଦେଖୁଛି ଭାଇ 40 ମିନିଟ୍, ଯଦି ତାଠୁ ଶୀଘ୍ର ହେଲା ଭାଇ ଭଲ କଥା, ନହେଲେ ଭାଇ ଏଇଭଳିଆ ଧୀରେ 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 ଯାଇତେ ହିଁ ପଡ଼ିବ। ଆମେ ସିଧା ଭୁବନେଶ୍ୱର ଓହ୍ଲେଇ ହେଇଥିଲେ ହେଇଥାନ୍ତା, ବଟ୍ ଆମକୁ କଟକରେ କାମ ଥିଲା, କଟକରେ ଯେଉଁ କାମଟା ହେଲାନି, ସେଥିପାଇଁ ଆମକୁ ଏଇନା ଚେଞ୍ଜ କରିକି ଯାଇତେ ପଡ଼ିଲା ଭୁବନେଶ୍ୱର। ଭୁବନେଶ୍ୱରକୁ କ୍ୟାବ୍ କରତେ ପଡ଼ିଲା, ଠିକ୍ ଅଛି। କ୍ୟାବ୍ରେ ଗଲୁ ଭାଇ, ଗୋଟେ ପ୍ରଫିଟ୍ ହେଲା କ'ଣ ନା ଭାଇ ଖରାରୁ ବଞ୍ଚିଗଲୁ ଟିକେ।
ଭାଇ ଟ୍ରେନ୍ରେ ଯାଇଥାନ୍ତେ, ସେଇ ସିଜି ସିଜି ଯାଇଥାନ୍ତୁ। ନା ଭାଇ, ଟିକେ ଆରାମସେ ବସିକି ଯାଇ ହେଉଛି, ଠିକ୍ ଅଛି। ତ ଫଟଫାଟ ଚାଲନ୍ତୁ। ଫଟଫାଟ କ'ଣ ଦେଖିବା, ଆଗରେ ରାସ୍ତାରେ କେଉଁଠି ଦେଖାଯାଉଛି, ଆଗରେ ଦେଖିବା କେଉଁଠି ଫାଙ୍କା ଟିକେ ଥିବ, ଟିକେ ଭ୍ୟୁ ଫ୍ୟୁ ଭଲ ଆସିବ। ଏଇଟା ତ ଭାଇ ନା ଆମେ ହାଲକା ଫୁଲକା ବଜାର ବଜାର ସବୁ ପାର ହେଇଗଲୁ। ଓଲା ସୋରୁମ୍ ଅଛି, ଓଲା ଏଥର ଭାଇ ଏକା ପାଖରେ। ତ ଆମେ ନା ଓଭର ବ୍ରିଜ୍ ଉପରେ ଚଢ଼ିଗଲୁ, ଦେନ୍ ଯିବା। ଚାଲନ୍ତୁ, ଆଗରେ ଦେଖାଉଛି। ହେଉଛି ଭାଇ କାଠଯୋଡ଼ି ନଦୀ, ଆମେ ତା ଉପରେ ଅଛୁ। ଦେଖ, ମହାନଦୀର ଅଧା। ଆଉ ରୋଡ଼ ତ ମେଞ୍ଚେ ଗୁଡ଼େ ହେଇଯାଇଛି, ଏକ, ଦୁଇ, ତିନିଟା, ବଟ୍ ଗାଡ଼ି ଗୋଟେରେ ଯାଉଛି, ମଝିଟାରେ ଯାଉନି, ସେ ସେଟାରେ ଯାଉଛି। ଆଉ କାଁ ଗୋଟେ ମଝିରେ? ହଁ, ଯାଉଛି ଯାଉଛି ଯାଉଛି, ମଝିରେ ବି ଯାଉଛି ଭାଇ। ଏଟା ମଝିରେ ବି ଯାଉଛି, ଏଟାରେ ବି ଯାଉଛି, ତିନିଟା ଆଗରେ ଯାଉଛି। ନାଇଁ, ଗୋଟେରେ ଯାଉଛି, ସେ ଦୁଇଟାରେ ଆସୁଛନ୍ତି। ସୋ ମାନେ ଆମେ ନା ଭାଇ ସେତେବେଳୁ ଭାଇ ମୁଁ ବସିଥିଲି କାରରେ, ମାନେ ହାଲକା ଫୁଲକା ଭାଇ ଭାଇବ୍ର ମଜା ହେଉଥିଲେ। ବଟ୍ ଇନାକାର ଯେଉଁ ରୋଡ଼ଟା ହେଇଛି, କେଉଁଝର ବି ଏଇଭଳିଆ ରୋଡ଼ ଅଛି, ବଟ୍ ଏଠି ଅଲଗା ପ୍ରକାର ଭାଇ, ତିନିଟା ଲେନ୍ ଅଛି, ଦେଖିପାରୁଥିବେ, ଥ୍ରୀ ଲେନ୍ ବାଲା ରୋଡ଼ଟା। ଆଉ ଭାଇ ସାଇଡ଼୍ ଆରେ ଗଛ ଯେଉଁ ଅଛି, ଫୁଲ ଗଛ ଭାଇ ମସ୍ତ ଲାଗୁଛି, ଆଉ କିଛି ନାହିଁ। ଦେଖ, ଏଇନା କମିଗଲା ଭାଇ। ମୁଁ ଯେତେବେଳେ ଫୋନ୍ଟା ଉଠେଇଲି ଭିଡ଼ିଓ କଥା, ସେତେବେଳେ ଏଇନେ କାହିଁ କମିଯାଏ। ଏଇନା ବି ଦେଖ ହାଲକା ଫୁଲକା ଥିବ। ଏପଟ ସାଇଡ଼୍ ଭାଇ ପୁରା ପୁରା ଗଛ ଅଛି, ଦେଖିପାରୁଥିବେ, ମାନେ ପୁରା ଏ ସାଇଡ଼୍ ବ୍ୟାକ୍। ଏଇଟା ଭାଇ ଭଲ ଲାଗେ ଭାଇ, ପୁରା ଫାଙ୍କା କରିଦେଲେ ବି ଭଲ ଲାଗେନି। ତ ଯାହା ଗୋଟେ ଜିନିଷ ଭଲ ଲାଗିଲା ଖରା ଅପେକ୍ଷା। ଏ ସାଇଡ଼୍ରେ ଭାଇ ଅଛି ଇସୁଜୁର ସୋରୁମ୍। ଭାଇ ଜାଣିଥିବେ ଇସୁଜୁ ଭାଇ ତା ଡାଲା ପାଇଁ ଭାଇ ପୁରା ୱାର୍ଲଡ ୱାଇଡ଼ ପ୍ରସିଦ୍ଧ। ତ ତା ସୋରୁମ୍ଟା ଭାଇ ଗଲା। ଭୁବନେଶ୍ୱର ଭାଇ କ'ଣ ଅଛି ନା, ରିସେଣ୍ଟ ଆମେ ଦେଖିକି ଆସିଲୁ ଭାଇ, ବିଏମବିର ସୋରୁମ୍ ଅଛି, BMW, ସରି, ବିଏମବି କହିଦେଲି, ଆଉ ମର୍ସିଡ଼ିଜ୍ ବେଞ୍ଜ, ଏନ୍ ତେନ୍ ଭାଇ ସବୁ କିଛିର ସୋରୁମ୍ ଅଛି। ଭାଇ ଗୋଟେ ଜିନିଷ ଭାଇ ବିଏମଡବ୍ଲ୍ୟୁର ଦେଖିଲି, ବାହାରେ ଠିଆ ହେଇଥାଏ ତିନିଟା ନା ଚାରିଟା ଭାଇ 1250 କାଚ ଭିତରେ। କହିଲି ଭାଇ ଦେଖ, ବହୁତ ଶୀଘ୍ରଠୁ ଶୀଘ୍ର ଆମେ ଆସୁଛୁ, ରେଡ଼ି କରି ରଖିଥାଉ। ଆଉ ବଟ୍ ଭାଇ ଏଠିକା ରୋଡ଼ଟା ଟିକେ ଭଲ ଲାଗିଲା, ତ ସେ ଭିଡ଼ିଓ ବନେଇଦେବା। ଦେଖିପାରୁଥିବେ ପିକ୍ ରାସ୍ତା ସାଇଡ଼୍ରେ ପୁରା ଫୁଲ ଗଛ। ଏ ସାଇଡ଼୍ରେ ଭାଇ ଏଇନା ଫାଙ୍କା ହେଇଗଲା, ନହେଲେ ଏ ସାଇଡ଼୍ରେ ଦେଖିପାରୁଥିବେ ଭାଇ କାୱାସାକିର ସୋରୁମ୍ଟା ପଡ଼ିଲା। ଏଠିକି ଭାଇ ବହୁତ ଶୀଘ୍ର ଆସିବା। ଏଠି ତ ଭାଇ ନିହାତି ଆସିତେ ପଡ଼ିବ, ମାନେ କାୱାସାକି ଆଉ ବେନେଲିର ଜାଣିଛନ୍ତି ଯେମିତି ଟାଇ ଅପ୍ ହେଇକି ଚାଲିଛି। ତ ମୋର କିଛି ପ୍ଲାନ୍ ଥିଲା, ତ ବେନେଲିର କିଛି ପ୍ଲାନ୍ ଥିଲା, ତ ସେବେ ଭାଇ କାୱାସାକି ତ ନିହାତି ଆସିତେ ପଡ଼ିବ ନା। କାୱାସାକିର ନଉ କି ନ ନଉ, ଆସିବା ନିହାତି, ଠିକ୍ ଅଛି। ସୋ ଭାଇ ମିସ୍ ହେଇଗଲା। ଯଦି ଭାଇ ଭିଡ଼ିଓରେ ଆସିଥିବ ବହୁତ ଭଲ କଥା, ନହେଲେ ଆସିଲେ ଦେଖିଦେବେ, not a big deal ଭାଇ। ଯେତେବେଳେ ଆମେ ନିଜେ ଆସିବା, ସେବେ ଭାଇ ଆପଣ ବହୁତ ଭଲସେ ବୁଲିଯିବେ। ମୁଁ ଇଏ ଆଗରୁ ଯେତେବେଳେ ଥିଲି ଭାଇ ଭୁବନେଶ୍ୱର, ସେଇ ଟାଇମ୍ରେ ବି ଥରେ କେତେ ଆସିଥିଲି ଦେଖିତେ ଭାଇ ବାଇକ୍ ଫାଇକ୍ କେମିତି କ'ଣ ଅଛି କ'ଣ ନାହିଁ, ଡିଟେଲ୍ସ ବୁଝିକି ଯାଇଥିଲି। ବଟ୍ ସେତେବେଳେ ଟିକେ ଡିଲେ ହେଇଗଲା, ପ୍ଲାନ୍ ଟିକେ ଚେଞ୍ଜ ହେଲା। ଏଇନା ବି ଜାଣିଥିବେ ପ୍ଲାନ୍ଟା ମୋର ଟିକେ ଅଲଗା ଚାଲିଛି ଭାଇ, ଟିକେ ବିଜନେସ୍ ଉପରେ ଫୋକସ୍ ଦିଆହେଉଛି। ତ ହେଲେ ଭାଇ ମୁଁ କାଢ଼ିବା କହିଛି ମାନେ ଭାଇ ନିହାତି ବାଇକ୍ ଗୋଟେ ବାହାର କରାହେବ। ତ ଅଫ୍ ରୋଡ଼ିଂର ଅଛି, ଦେଖିବା କ'ଣ କରିବା କ'ଣ ନାହିଁ। ତ ଏପଟେ ଭାଇ ଦେଖିବା ତ ପୁରା ଲମ୍ବା ଚଉଡ଼ା ଟ୍ରାଫିକ୍ ଲାଗିଗଲା, ବଟ୍ ଆମେ ଭାଇ ଫାଙ୍କା ରୋଡ଼ ଧରିକି ଯିବା। ତ ଚାଲନ୍ତୁ ଭାଇ, ଆଗରେ ଦେଖାହେଉଛି। ଭାଇ ଆମେ ରାସ୍ତାରେ ଆସିଲୁ, ଠିକ୍ ଚାଲିଛୁ ଭାଇ, ଆମେ ଆମର ଠିକ୍ ଚାଲିଛୁ। ବଟ୍ ଗୋଟେ ଜିନିଷ ଦେଖିତେ ମିଳିଲା ଏଠି ଭାଇ ବାଡ଼ା ବୁଡ଼ି ହେଇଯାଇଛନ୍ତି। ଆଉ କ'ଣ ଟା ଗଳିଛି?
ତା ସାମ୍ନାରେ କ'ଣଟା ଗୋଟେ ବାଜିଛି ଆଉ।
ବାସ୍, ଇଏ ଗାଡ଼ିରେ ତାର କ'ଣ ଗୋଟେ କେମିତି ହାଲକା ଫୁଲକା ବାଜି, ତାଙ୍କ ଜଡ଼ା ବଡ଼ା ଚାଲିଥିଲା ଭାଇ। ସେବେ ଭାଇ ମାନେ ଟ୍ରାଫିକ୍ଟା ପୁରା ଜାମ୍ କରି ରଖିଥିଲେ, କ'ଣ ଆଉ କହିବା, ଛାଡ଼। ତ ଫାଙ୍କା ହେଲା, ଏଇନା ଆମେ ହାଲକା ଫୁଲକା ଆଗକୁ ବଢ଼ୁଛୁ। ଆଉ ବେଶୀ ନାହିଁ, 6 କିଲୋମିଟର ରହିଲା, ଆମେ ଡେଷ୍ଟିନେସନ୍ ପାଖାପାଖି ପହଞ୍ଚିବା। ଦେନ୍ ଆମେ ଆମ କାମ ଫାମ ସାରିବା ଫଟୋ ଭାଇ କେଉଁଝର ବି ବାହାରିବାର ଅଛି, ତ ଦେଖିବା ଚାଲନ୍ତୁ ଆଗରେ କ'ଣ ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି ନା ଲକ୍ଷ୍ମୀ ସାଗର ଛକ ଉପରେ। ତ ଏଠି ଅଛି ଭାଇ ଗୌରବ ଟ୍ରେଡର୍ସ ଅଛି ତାଙ୍କ ଦୋକାନ। ତ ଚାଲନ୍ତୁ ଭାଇ ଭିତରକୁ ଯିବା, ଦେନ୍ କଥାବାର୍ତ୍ତା ହେଇକି ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ଆସିଯାଇଛୁ ଭାଇ ଦୋକାନ ଭିତରକୁ, ପୁରା ଆରାମସେ ଭାଇ ବସୁଛୁ ଏଠି ବାପା ଆଉ ମୁଁ। ଦେଖିପାରୁଛୁ ଏମିତି ବାପା ମୁଁ ବସୁଛୁ। ସେପଟେ ଭାଇ ଡିସ୍କସନ୍ ଚାଲିଛି କେଉଁଟା ନେବା କେଉଁଟା ନେବେ। ଭେରାଇଟି ପ୍ରକାର ଜିନିଷ ଅଛି ନା, ଯେଉଁ ଜିନିଷଟା ଆମେ ନେଇତେ ଆସୁଛୁ, ତ ସେଟା ଭାଇ ଅନବକ୍ସିଂ ହେବ କେଉଁଝର ଦେଖି ସେଠି ଯାଇକି ଆଉ ଗୋଟେ ଅଲଗା ଭିଡ଼ିଓ ଆସିବ, ସେଠି ଦେଖିବେ। ବସ୍ ଭାଇ ଆଜିକାର ବ୍ଲଗ୍ ଏମିତି କିଛି ରହିବ, ଯେଉଁଟାରେ କି ଆମେ ଜିନିଷ ପତ୍ର କିଣିବା, ଦେଖିବା। ତାପରେ ସେପଟେ ଅଲଗା ତାର କେତେଟା ଜିନିଷ ଅଛି ସେଟା ବି ଦେଖିବା। ତ ଏଠି ବସୁଛନ୍ତି ବାପା, ଏଠି ଅଛି ଭାଇ ମୁଁ। ତ ଦେଖିବା ଆଗେ ଜିନିଷଟା ଆଗେ ଡିସ୍କସ୍ କରିଦେବା, ଦେନ୍ ଆପଣଙ୍କ ସହ ଦେଖାହେଉଛି, ଠିକ୍ ଅଛି। ସୋ ଭାଇମାନେ ଆମେ ଆସିଥିଲୁ ଏଇନା ଭାଇ ଅଛୁ ଲକ୍ଷ୍ମୀ ସାଗର ଛକରୁ ଟିକେ ଆଗ ଭାଇ ଏଇଠି ଅଛି ଭାଇ ସାମ୍ନାରେ ଗୌରବ ଟ୍ରେଡର୍ସ ଦେଖିପାରୁଥିବେ। ଦେନ୍ ଭାଇ ଏଇଠି ଆମେ କଥା ହେଇସାରିକି ଆର ପଟକୁ ଯିବା ପାଇଁ ଜଗିଥିଲୁ ଭାଇ। ବାକି ଦେଖିବା ତ ଏତିକି ଭିଡ଼ ଗାଡ଼ି ଭାଇ, ଯାଇତେ ଆମକୁ ପାଖାପାଖି 5-10 ମିନିଟ୍ ଟାଇମ୍ ଲାଗିଲା। ତ ଏଇନା ଯିବା ଭାଇ ଯେଉଁଠି ତାଙ୍କ ମେସିନ୍ ଫେସିନ୍ ଅଛି, ଯେଉଁ କ'ଣ କୁହନ୍ତି, ଯେଉଁଠି ଇନଷ୍ଟଲେସନ୍ ଏକା ସବୁ ହୁଏ। ତ ଯିବା ସେଠୁ ଆଣିବା ଭାଇ, ଯେଉଁ ମେସିନ୍ଟା ଅଛି ଆମର ସେଟା ଆଣିବା ସେଠୁ, ଦେନ୍ ଆମେ ରିଟର୍ନ ଯିବା ଆଉଥରେ। ତ ଏଇପଟୁ ସିଧା ସିଧା ଯିବା, ଦେନ୍ ଭାଇ ଆଗରେ ପହଞ୍ଚିବା ତାଙ୍କ ଦୋକାନ ପାଖରେ। ଏଇଠି ଭାଇ ସବୁ ବିହେଭିୟର ସବୁ ଠିକ୍ ଥିଲା ଭାଇ, ପ୍ରାଇସ୍ ବି ସେମିତି କିଛି ବେଶୀ ନାହିଁ, ଠିକ୍ ଠାକ୍ ଅଛି, ଚଳିବ କହିତେ ଗଲେ ହେଲା। ତ ଚାଲନ୍ତୁ ଯିବା ଆଗରେ ଦେଖିବା।
ପ୍ରେସର ରିପେୟାରିଂ ହେଉଛି।
ଏଇଠି ତ ଆଗେ ଦେଖିବା, ଚାଲ ତାଙ୍କ ଦୋକାନରେ ପହଞ୍ଚିବା, ଦେନ୍ ସେଠି ଇନଷ୍ଟଲେସନ୍ ଫିନଷ୍ଟଲେସନ୍ ସବୁ ଦେଖିବା ଆଉ ଚାଲ। ତ ଭାଇମାନେ ଆମର ଏଠି ମେସିନ୍ ପୁରା ପ୍ୟାକ୍ ହେଇଯାଇଛି ନା, ଯିବ ଭାଇ ତାଙ୍କର ଯେଉଁ ମିଡ଼ିଆ ଦୋକାନ ଅଛି ସେଠିକି।
ତ ଏଠି ଭାଇ ଦେଖିବା ତ ମେଟେରିଆଲ ବି ପୁରା ପ୍ୟାକ୍। ତ ଆମେ ଏଇନା ଯିବା ସେ ଦୋକାନରେ ଭାଇ, ୟାର ଇନଷ୍ଟଲେସନ୍ ହେବ, କ'ଣ କିଛି ପ୍ରୋସିଜର୍ ଥାଏ ସେଟା ହେବ, ଦେନ୍ ପେମେଣ୍ଟ ଡନ୍ ହେବ, ଦେନ୍ ଆମେ ଏଠୁ ବାହାରିବା, ଠିକ୍ ଅଛି। ତ ଆମ ଭାଇ ମେସିନ୍ ପୁରା ସେଠି ରେଡ଼ି ହେଇଛି, ବାପା ଅଛନ୍ତି ଏଠି। ଗୋଦାମ ତ ବହୁତ ବଡ଼ ଅଛି, ଆଉ ଉପରେ ବି ଉପର ଫ୍ଲୋରଟା ବି ପୁରା ଉପର ଫ୍ଲୋରଟା ତାଠୁ ବି ଅଧିକ ଅଛି। ତ ଆମ ଭାଇ ମେଟେରିଆଲ ଫେଟେରିଆଲ ସବୁ ଏଇଠୁ ହେଇଯିବ। ଏଥିପାଇଁ ଯେଉଁମାନେ ଭାଇ ବୁଝି ସାରିଥିବେ ସେମାନେ ଭିଡ଼ିଓଟା ପଜ୍ କରିକି ନିହାତି କମେଣ୍ଟ ଜଣାନ୍ତୁ ଭାଇ, ମୁଁ କେଉଁ ଜିନିଷ ପାଇଁ ଆସିଛି ଏଠିକି। ଯେଉଁମାନେ ଭାଇ ଜାଣିପାରୁନାହାନ୍ତି ସେମାନେ ଭାଇ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ, ଆଗକୁ ଦେଖନ୍ତୁ ଭାଇ, ନିହାତି ଜାଣିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଏଇଟା ଆଗେ ତାଙ୍କର ଆର ଯେଉଁ ଦୋକାନ, ତ ସେଠିକି ନେଇଯିବା, ଦେନ୍ ଦେଖାଉଛି। ଭାଇ କେତେବେଳେ ଆମେ ଟ୍ରେନରେ, କେତେବେଳେ ଭାଇ ବାଇକ୍ରେ, କେତେବେଳେ ଆମେ ଟେମ୍ପୋରେ, ଭାଇ ଆମର ଠିକ୍ ଠିକଣା କିଛି ନାହିଁ। ତ ଭାଇମାନେ, ଏଇନା ଆମର ଏଠି ପଛରେ ଅଛି ଭାଇ ମେସିନ୍ଟା, ଏଟାକୁ ଭାଇ ଟିକେ ଟେଷ୍ଟିଂ ଫେଷ୍ଟିଂ ହେବ। ତ ଯାଉଛୁ ତାଙ୍କ ଯେଉଁ ସପ୍ ଅଛି ସେଠିକି ଯିବା। ତ ଏଇନା ବାବା ମୁଁ ଭାଇ ଅଛୁ ଟେମ୍ପୋରେ। ଟେମ୍ପୋରେ ଭାଇ ଏକ୍ସପିରିଏନ୍ସ ଟିକେ ଅଲଗା କିଛି ଲାଗୁଛି, ମାନେ କ'ଣ ପାଇଁ ନା ଟ୍ରେନରେ ଥିଲୁ ଟିକେ ଅଲଗା ହେଲା, କାର୍ରେ ଆସିଲୁ ଭାଇ ଥଣ୍ଡା ଥଣ୍ଡା ଚିଲ୍ରେ ପୁରା ଆସିଲୁ। ଏଇନା ଭାଇ ଟେମ୍ପୋରେ ଟ୍ରେନ୍ ଆଉ କାର୍ ମିଶିଗଲା, ଠିକ୍ ଅଛି। ହଁ, ବେଶୀ ଗରମ ବି ନାହିଁ, ହେଲେ ବି ଗୋଟେ ଗୋଟେ ଜାଗାରେ ଭାଇ ଗୁଳୁଗୁଳି ହେଉଛି ଯେ ଅଲଗା ପ୍ରକାର। ତ ଏଇନା ଯିବା ଭାଇ, ଯିବା ତ ଭାଇ ଇନଷ୍ଟଲେସନ୍ କରିବା, ଦେଖିବା, ଟେଷ୍ଟ କରିବା, ଦେନ୍ ବାହାରିବା, ଠିକ୍ ଅଛି। ସୋ ଭାଇମାନେ, ଫାଇନାଲି ଆମେ ଆସିକି ପାଖାପାଖି ଭାଇ ଷ୍ଟେସନ୍ ପଛପଟେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଯେମିତି ଆଗରେ ଅଛି ଭାଇ ଷ୍ଟେସନ୍, ଏଠି ଅଛି ଭାଇ ଆମେ। ତ ଆମେ ଯେଉଁ କାମରେ ଆସିଥିଲୁ ଭାଇ, ସେଟା ଆମର କହିଯାଇଛି କମ୍ପ୍ଲିଟ୍। ମିନ୍ସ ଆମେ ଯେଉଁ ଜିନିଷଟା ଦେଖତେ ଆସିଥିଲୁ ସେଟା ଭାଇ ଦେଖିବା ତ ସରିଲା, ମିନ୍ସ ସବୁ ଫାଇନାଲ୍ ହେଇଗଲା। ତ ଆଉ କେତେ ଦିନ ଭିତରେ ଭାଇ ଯାଇକି ଜିନିଷଟା କେଉଁଝରରେ ପହଞ୍ଚିଯିବ। ତ ତାର ବି ଗୋଟେ ଭାଇ ପ୍ରପର୍ ରିଭ୍ୟୁ ଭିଡ଼ିଓଟା ଆସିବ, ଠିକ୍ ଅଛି। ତ ଏଇନା ତ ଏମିତିରେ ଭାଇ ଟ୍ରେନ୍ର ଟାଇମ୍ ହେଇନି, ତ ଆମେ ଯିବା ଟିକେ ଷ୍ଟେସନରେ ବସାବସି କରିବା, ଦେନ୍ ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଟିକେ ଟିକେଟ୍ ଫିକେଟ୍ କାଟିଦେବା, ଦେନ୍ ଆପଣଙ୍କୁ ସବୁ ଦେଖାଉଛି। ଭାଇମାନେ, ମୁଁ ଠିଆ ହେଇଥିଲି ଷ୍ଟେସନରେ, ବଟ୍ ଗୋଟେ ଜିନିଷ ଦେଖିତେ ପାଇଲି। ଦେଖ ଭାଇ, ବଗ ପାଣିରେ ରୁହେ ନା ନାହିଁ, ମାନେ ପୋଖରୀ ହେଲା, ବିଲ ହେଲା, ବଟ୍ ଭାଇ ଏଠି ଭୁବନେଶ୍ୱରରେ କ'ଣ ଆଉ କହିବା, ଷ୍ଟେସନରେ ବୁଲୁଛି, ଆଉ କ'ଣଟା କହିବି। ଅଛୁ ଭାଇ ଭୁବନେଶ୍ୱର ଷ୍ଟେସନରେ ପୁରା। ତ ଏଠି ଭାଇ ଗରମ ଟିକେ ଅଲଗା ପ୍ରକାର ଅଛି, ଦେଖିପାରୁଥିବେ। ତ ମୁଁ ସେବେ ବେଶୀ କିଛି ବ୍ଲଗ୍ କରିପାରୁନି। ଏଠୁ ବାହାରିଲା ବେଳକୁ ଭାଇ ଦେଖିବା, ଯଦି ହେବ ବ୍ଲଗ୍ କରିବା ଟିକେ, ଆଉ ନହେଲେ ଭାଇ ଏକାଥରେ କେଉଁଝରରେ ପହଞ୍ଚିଲେ। ତ ମାନେ ଫାଇନାଲି ଏଇନା ଆମ ଟ୍ରେନ୍ଟା ବାହାରିଗଲା। ମାନେ ଏତିକି ସମୟ 2 ଘଣ୍ଟା ପାଖାପାଖି ଆମେ ୱେଟ୍ କଲୁ। ମାନେ ଆମେ ଆସିଥିଲୁ ଟ୍ରେନ୍ ଟାଇମ୍ରୁ ଆଗରୁ ଥିଲା, ବଟ୍ ଟ୍ରେନ୍ଟା ଭାଇ ଅଧା ଘଣ୍ଟାରୁ ଉପରକୁ ଡିଲେ ହେଇଛି। ଦେନ୍ ତାପରେ ଆମେ ଆସିକି ଆରାମସେ ଭାଇ ବସିଗଲୁ। ଏମିତିରେ ଭାଇ ବର୍ଷା ହେଇଯାଇଛି, ତ ଟିକେ ହାଲକା ଫୁଲକା ଥଣ୍ଡା ଲାଗୁଛି, ବଟ୍ ହେଲେ ବି ଗରମ ତ ଥିଲା ଭାଇ, ସେଇଟା ରହିବ, ତାକୁ କେହି ହଟେଇ ପାରିବେନି। ସୋ ଏଇନା ଆମ ଜର୍ଣ୍ଣି ପୁଣି ଏଥର ଷ୍ଟାର୍ଟ ହେଇଗଲା। ଏଇନା ଯିବା କେଉଁଝର। କେଉଁଝରରେ କ'ଣ ଅଛି ମେସିନ୍ କଥା ଭାଇ ମୁଁ ରାସ୍ତାରେ କହିବି, ଏଇନା ନାହିଁ। ମେସିନ୍ ତ ଜାଣିଥିବ, ଏତେ ତ ଦେଖି ସାରିଲେଣି ବ୍ଲଗ୍ଟା, ମାନେ ତ ଜାଣିଥିବ ନା ନାଇଁ କି ମେସିନ୍ଟା ଆଣିଦେଇଥିଲୁ, ତା ବିଷୟରେ କିଛି କଥା ହେଇଥିଲୁ, ତା ଡିଲ୍ କଥା ହେଇଥିଲୁ। ତ ସେଟା ଭାଇ ମୁଁ ରାସ୍ତା ମଝିରେ କେତେବେଳେ ଗୋଟେ କହିଦେବି, ତ ଚ୍ୟାନେଲ୍ ସହ ଯୋଡ଼ିକି ଥାଅ।
ਤੇ ਹੁੰਦਿਆਂ ਜ਼ਿੰਦਗੀ ਦੇ ਵਿੱਚ ਲੱਗਦਾ ਨਾ ਡਰ, ਜੇ ਉਹ ਹੈਗਾ ਮੇਰੇ ਨਾਲ ਜਾਵਾਂ ਦੁਨੀਆ ਨਾਲ ਲੜ। ਸੱਤ ਜਨਮ ਵੀ ਲਾ ਕੇ ਮੋੜ ਸਕਾਂ ਨਾ ਮੈਂ ਮੁੱਲ, ਹਰ ਚੀਜ਼ ਵਿੱਚ ਦਿੱਤੀ ਪੂਰੀ ਉਹਨੇ ਖੁੱਲ੍ਹ। ਇੱਕ ਚੀਜ਼ ਮੰਗੀ ਉਹਨੇ ਦੋ ਸੀ ਦਵਾਈ, ਹਰ ਇੱਕ ਰੀਝ ਬਾਪੂ ਤੂੰ ਸੀ ਪੁਗਾਈ। ਦੇ ਦਿੱਤੇ ਸਾਰੇ ਮੈਨੂੰ ਜ਼ਿੰਦਗੀ ਦੇ ਸੁੱਖ ਸਾਰੇ, ਮੇਰੇ ਤੋਂ ਲਕੋਏ ਉਹਨੇ ਜਿੰਨੇ ਵੀ ਸੀ ਦੁੱਖ। ਜਿਹੜਾ ਰੁਪਏ 5 ਲੈ ਕੇ ਇੱਥੇ ਖਾਂਦਾ ਸੀਗਾ ਲੇਜ਼, ਉਹਦੇ ਸ਼ੌਂਕਾਂ ਲਈ ਤੂੰ ਕਾਹਤੋਂ ਗਿਆ ਪਰਦੇਸ? ਛੇਤੀ ਮਿਲ ਬਾਪੂ ਸਾਡਾ ਲੱਗਦਾ ਨਾ ਜੀ, ਉਡੀਕਦਾ ਆ ਪੁੱਤ ਤੇ ਉਡੀਕਦੀ ਆ ਧੀ। ਉਂਗਲ ਤੂੰ ਫੜ ਮੈਨੂੰ ਤੁਰਨਾ ਸਿਖਾਇਆ, ਅੱਜ ਕਾਮਯਾਬੀ ਦਾ ਮੈਂ ਹੱਥ ਫੜ ਕੇ ਦਿਖਾਇਆ। ਉਂਗਲ ਤੂੰ ਫੜ ਮੈਨੂੰ ਤੁਰਨਾ ਸਿਖਾਇਆ, ਅੱਜ ਕਾਮਯਾਬੀ ਦਾ ਮੈਂ ਹੱਥ ਫੜ ਕੇ ਦਿਖਾਇਆ। 4 ਸਾਲਾਂ ਵਿੱਚ ਮੈਨੂੰ ਕਿਤੇ ਲੱਗਾ ਨਾ ਮਹਾਨ, ਬਿਨ ਤੇਰੇ ਨਰਕ ਜਿਹਾ ਲੱਗਦਾ ਜਹਾਨ ਮੈਨੂੰ, ਬਿਨ ਤੇਰੇ ਨਰਕ ਜਿਹਾ ਲੱਗਦਾ ਜਹਾਨ ਮੈਨੂੰ, ਬਿਨ ਤੇਰੇ ਨਰਕ ਜਿਹਾ ਲੱਗਦਾ ਜਹਾਨ।
ତ ଭାଇମାନେ, ଆମେ ଏଇନା ପହଞ୍ଚି ଯାଇଛୁ କୋଉଠି କୁହନା, ସୁକିନ୍ଦା। ଗୋଟେ ଷ୍ଟେସନ ପରେ ସୁକିନ୍ଦା ପଡ଼ିବ ଯେମିତି ଆନାଉନ୍ସ କରୁଛି। ତ ଭାଇ ଏମିତିରେ ତ ଟାଇମ୍ ବହୁତ ଲାଗିବ। କେତେଟା ହେଇଛି? 7:57 ହେଇଛି, ମାତ୍ର 7:57 ହେଇଛି। ମାନେ ଆମେ ପହଞ୍ଚା ପହଞ୍ଚା ହେଇଯିବ ଭାଇ 10ଟା। ଏମିତିରେ ଭାଇ ଗୋଟେ ଘଣ୍ଟା ଡିଲେ ଚାଲିଛି ଟ୍ରେନ୍ଟା, ତ ଲେଟ୍ ତ ହେବ ହିଁ ହେବ। ଆଉ ଭାଇ ମୁଁ ଧୀରେ କହୁଛି କ'ଣ ଭାଇ, ମୁଁ ଶୋଇ ପଡ଼ିଥିଲି, ଦେନ୍ ଉଠିକି ଆଉ ତାର ବ୍ଲଗ୍ ଷ୍ଟାର୍ଟ ହେଉଛି। କ'ଣ ଭାଇ ଭିଡ଼ ଥିଲା, ଏଇନା ଟିକେ ଭାଇ ଫାଙ୍କା ହେଇଛି। ଦେଖନ୍ତୁ, ପୁରା A to Z ପୁରା ଫାଙ୍କା ହେଇଯାଇଛି A to Z। ତ ସେ ଏବେ ଭାଇ ମୁଁ ଏଇନା ଟିକେ ହାଲକା ଉଠିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ମୁଁ କହିଦେଉଛି କି ଭାଇ ଆଜି ଆମେ ଯେଉଁ କାମରେ ଯାଇଥିଲୁ ଭାଇ, ଆମ କାମ ଡନ୍ ହେଇଯାଇଛି। ମିନ୍ସ ଆମେ ଯେଉଁ ଜିନିଷଟା ଆଣି ଦେଇଥିଲୁ ଭାଇ, ସେଇଟା ପୁରା ଡନ୍, ମାନେ ଆମେ ପୁରା ଡନ୍ ହିଁ କରିଦେଇଛୁ। ବଟ୍ ଆମ ସାଙ୍ଗରେ ଜିନିଷଟା ଆସୁନି, ସେ ଅଲଗା ଆସୁଛି। ସେ କାଲି ସକାଳ ସୁଦ୍ଧା ଆସିକି କେଉଁଝରରେ ପହଞ୍ଚିଯିବ। ତ କାଲି ଭାଇ ନିହାତି ଭାଇ କାଲି ଆମର ଅନବକ୍ସିଂ ଭିଡ଼ିଓଟା ପଡ଼ିବ ଭାଇ। ଯେଉଁ ଜିନିଷଟା, ଯେଉଁ ମେସିନ୍ଟା ଆଣିତେ ଆମେ ଯାଇଥିଲୁ, ଅଧିକାଂଶ ଲୋକ ତ ଜାଣିସାରିଥିବେନି ଭାଇ କ'ଣ ଆଣିତେ ଯାଇଥିଲୁ କ'ଣ ନାହିଁ। ଆଉ ଯେଉଁମାନେ ଭାଇ ଜାଣିନାହାନ୍ତି, ସେମାନେ ଆମ ଚ୍ୟାନେଲ୍ ସହ ଯୋଡ଼ିକି ଥାନ୍ତୁ। କାଲି ନିହାତି ଭାଇ ଅନବକ୍ସିଂ ଭିଡ଼ିଓଟା ଆସୁଛି, ସେଇଟା ଦେଖିବେ, ଠିକ୍ ଅଛି। ଆଉ ରହିଲା ଭାଇ କେତେ କ'ଣ ରେଟ୍ ଗଲା, ସେଟା ତ ସବୁ କାଲି କଥା ହେବା। ଆଉ କ'ଣ ନେଉଛି ଭାଇ ମୋ ନେକ୍ସଟ ପ୍ଲାନିଂ କ'ଣ ନାହିଁ, ସେଇଟା ବି ସବୁ ଭାଇ ନେକ୍ସଟ ଭିଡ଼ିଓରେ ଡିସ୍କସ୍ ହେବ। ତାପରେ ଭାଇ ଗୋଟେ ରେଷ୍ଟୁରାଣ୍ଟ କାମ ବି ଅଛି, ସେଟା ବି ଭାଇ ଷ୍ଟାର୍ଟ ହେବ କେଉଁଝର ବହୁତ ବଡ଼ ଜାଗାରେ, ଠିକ୍ ଅଛି। ତ ଏଇନା ଭାଇ ମୁଁ ଆଉ ବ୍ଲଗ୍ ଫ୍ଲଗ୍ କରୁନି, ଏକାଥରେ ଯିବା। କେଉଁଝରରେ ପହଞ୍ଚିଲା ପରେ ଭାଇ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଦେନ୍ ଭାଇ ରେଲୱେ ଷ୍ଟେସନରେ ଆମର ଦେଖାହେଉଛି, ଠିକ୍ ଅଛି। ଏତିକି ଲୋକ ଭାଇ ଥିଲେ ଟ୍ରେନରେ, ଭାବିପାରୁଛ ତ। କେଉଁଝର ଭାଇ କମ୍ ଥିଲେ, ମାନେ ଫାଙ୍କା ହେଇଯାଇଥିଲା ଏମିତିରେ ବି। ଏଇନା ଭାଇ ଟାଇମ୍ ହେଇଯାଇଛି, ଦେଖିପାରୁଥିବେ କେତେଟା, 11ଟା 12। କ'ଣ ଆଉ କହିବି, ଛାଡ଼। ଚାଲ ଏଠୁ ବାହାରକୁ ବାହାରିବା, ବାଇକ୍ ପାଖକୁ ଯିବା, ଦେନ୍ କଥା ହେଉଛି ଆଉ। ସୋ ଭାଇମାନେ, ଏଇନା ଆମେ ବାହାରିକି ପଳେଇ ଆସିଲୁଣି। ପାଖାପାଖି ଟାଇମ୍ ହେବ ଦେଖୁଛି, ଦେଖନ୍ତୁ ଭାଇ 11ଟା 16 ହେଲାଣି, ମାନେ ପାଖାପାଖି ମିଡ୍ ନାଇଟ୍ ଭାଇ। ଆଉ ଟିକେ ପରେ ଭାଇ 12ଟା ହେଇଯିବ ତାଲି। ସୋ ଆମେ ଭାଇ ଆସିକି ପହଞ୍ଚିଲୁ ଏତିକି ଲେଟ୍ରେ। ଦେନ୍ ଭାଇ ଆମେ ଯାଉଛୁ ଟିକେ ମେନ୍ ରୋଡ଼କୁ, ଆମେ ଘର ଆଡ଼କୁ ନେଇକି ଆମେ ଗୋଟେ ଦୋକାନ ଫୋକାନ ଖୋଜିତେ ଯାଉଛୁ। ତ ସେଇ ଖୁସିରେ ଆମର ଆଜି ଟିକେ କ'ଣ ନାଇଟ୍ ମୋଟୋ ବ୍ଲଗିଂ ବି ହେଇଗଲା। ୱିଣ୍ଡୋଜ୍ ଆସିଥିବ I no ଭାଇ, ମାନେ କ'ଣ ଭାଇ ୱିଦାଉଟ୍ ମାଇକ୍ରେ ଆଜି କିଛି ନାହିଁ ଭାଇ, ପୁରା ର କ୍ଲିପ୍ ଆଜି, ମାନେ ନା ମାଇକ୍ ଭାଇ କିଛି ନାହିଁ ଆଜି ଭାଇ, ପୁରା ଫୋନ୍ ନେଇ ବ୍ଲଗିଂ ହେଉଛି, ମାନେ ବୁଝିପାରୁଥିବ ତ। ଆଉ ଭାଇ ଏମିତିରେ ବି ମୁଁ ଟ୍ରେନ୍ରେ ଆସିଲା ବେଳକୁ ଟିକେ ହାଲକା ଫୁଲକା ଲାପଟପ୍ରେ ଭାଇ ମୁଁ ଏଡ଼ିଟିଂ କାମ ବି ସାରି ଦେଇଥିଲି। ତ ତାପରେ ଭାଇ ମୁଁ ନେଇଥିଲି ରେଷ୍ଟ। ତ ସେବେ ଭାଇ ଟ୍ରେନ୍ ଭିତରେ ଆଜି ଏତେ ବେଶୀ ବ୍ଲଗ୍ ନାହିଁ, ସେ ବୁଝିପାରୁଥିବେ ଭାଇମାନେ ହେଲା। ତ ତାପରେ ଭାଇମାନେ କ'ଣ କୁହନ୍ତି, ଶଗଡ଼ପଡ଼ା ପରଠୁ ମାନେ ଯେତେବେଳେ ଆମେ କେଉଁଝର ବର୍ଡ଼ରରେ ଏଣ୍ଟ୍ରି ନେଲୁ, କେଉଁଝର ବର୍ଡ଼ରରେ ଆମେ ଏଣ୍ଟ୍ରି ନେଲୁ, ତା ପରଠୁ ତ ଭାଇମାନେ ପୁରା ନିଦ ମାନେ ଅଲଗା ପ୍ରକାର। ପାଗଟା ଥଣ୍ଡା କରିଦେଲା ନା, ତ ଭାଇ ବଢ଼ିଆ ସେ ଶୋଇଛି ମୁଁ, ଠିକ୍ ଅଛି। ସୋ ତ ଏଇଠୁ ଆମେ ହାଲକା ଫୁଲକା ଜିନିଷ ନେଇଯିବା, ଦେନ୍ ବାହାରିବା ଭାଇ ଘର ପାଇଁ। ସୋ ଭାଇମାନେ, ଏଇନା ଆମେ ଆସିକି ଭାଇ କେଉଁଝର ପୁରା ପହଞ୍ଚିଗଲୁ। ଆମେ ଯେଉଁ ଯାଇଥିଲୁ ଦୋକାନ, ସେଠି ଭାଇ କାମ ବି ସାରିଦେଲୁ। ଏଇଠି ଅଛନ୍ତି ଭାଇ ବାପା, ବାପାଙ୍କ ସାଙ୍ଗରେ ଏଇନା ଯିବା ଘରକୁ। ଭାଇ ବାଇକ୍ ଏଇଠି ଛାଡ଼ିକି ଯାଇଥିଲା କୋଉଠି କହୁନା ଷ୍ଟାଣ୍ଡରେ, ଆମେ ଆଣିଥିଲୁ ଭାଇ DC 100କୁ। ଆଉ ଏଇନା ଅଛି ଭାଇ ଏଇଠି ମୁଁ। ତ ଭାଇ ଯେଉଁ କାମ ଥିଲା ଭାଇ ସେଟା ସବୁ ସକାଳେ ଆସିକି ପହଞ୍ଚିବ କାଲି। ତ ତାର ବି ଭାଇ ବ୍ଲଗ୍ ପଡ଼ିବ, ମାନେ କାଲି ହେଲେ ତା ପରଦିନ ବୋଧେ ବ୍ଲଗ୍ଟା ପଡ଼ିଯିବ ନା, ମାନେ ସେଇ କାଲି ହିଁ ପଡ଼ିଯିବ ଭାଇ ବ୍ଲଗ୍ଟା, ଠିକ୍ ଅଛି। ତ ଅନବକ୍ସିଂ ବ୍ଲଗ୍ଟା ଭାଇ କାଲି ପଡ଼ିଯିବ। ତ କ'ଣ ଥିଲା ଭାଇ ଡିଟେଲ୍ସ କ'ଣ ଥିଲା କାଲିକା ବ୍ଲଗ୍ରେ ଆସିଯିବ, ଠିକ୍ ଅଛି। ତ ସେଟା ଭାଇ ଚ୍ୟାନେଲ୍ ସହ ଯୋଡ଼ିକି ଥାନ୍ତୁ, ଯଦି ସେ ବ୍ଲଗ୍ଟା ପାଇବେ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ ସବସ୍କ୍ରାଇବ୍ କରିକି, ଠିକ୍ ଅଛି, ଅଲ୍ରେ କରିଦେଇଥିବେ। ତ ଆଜିକାର ବ୍ଲଗ୍ରେ ଭାଇ ବେସିକାଲି କିଛି ନଥିଲା। ଆମେ ଯାଇଥିଲୁ ଭାଇ କେଉଁଝରରୁ ଭୁବନେଶ୍ବର, ଭୁବନେଶ୍ବର ଭାଇ ଡିଲ୍ ହେଲା ଗୋଟେ ଜିନିଷର। ଦେନ୍ ଭାଇ ସେଠୁ ଆସିଲୁ ଆମେ ଆଉ ଥରେ କେଉଁଝର, ଯେଉଁ ଜିନିଷର ଡିଲ୍ ହେଲା ସେଟା ଭାଇ ଆସୁଛି, ଆସିକି ପହଞ୍ଚିବ ଆମ ପରେ ପରେ ହିଁ କାଲି ସକାଳୁ ହିଁ। ତ ଏଇନା ଭାଇ ଆମେ ଯିବୁ ଘରକୁ। ଘରକୁ ଗଲାବେଳକୁ ଆମର ହେଇସାରିଲାଣି ଭାଇ 11:30। ତ ଭାଇମାନେ, ଆଜିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ ଜଣାଇବେ। ଯଦି ଏତିକି ଯାଏଁ ବ୍ଲଗ୍ଟାକୁ ଦେଖିଛନ୍ତି ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟାକୁ ଅଲ୍ ପ୍ରେସ୍ କରତେ ଭୁଲିବେନି ଭାଇମାନେ। ତ ଆଜିକାର ବ୍ଲଗ୍ଟା ଏତେ ରାତି ହେଇସାରିଲା ପରେ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।
ਫੜ ਨਾ ਕੋਈ ਸਕੇ ਮੈਨੂੰ ਦੁਨੀਆ ਦਾ ਜਾਲ।